ତୁ ମତେ କିଛି ଟଙ୍କା ସାହାଯ୍ୟ କର, ମୁଁ ତାକୁ ମେଡିକାଲ ନେଇଯିବି।
ଟଙ୍କା ଗୁଡାକ ଗଛରେ ଫଳୁନି, ଯାଇକି ହଲେଇଲେଣି, ଖସିକି ପଡ଼ିବ, ଧରିକି ପଳେଇବୁ କଣ?
ଆରେ ତୁ ସେମିତି କଣ? ଆରେ ଯେତେ ଯାହାହେଲେ ମଧ୍ୟ ସେ ଆମ ବୋଉ।
ସେଇଥିପାଇଁ କହୁଛି ବେ, ବୟସ ହେଇଗଲାଣି, ଆଉ ଏମିତି କେତେ ଦିନ ବଞ୍ଚିବ? ତା ଛଡା ଏମିତି ଦହଗଞ୍ଜରେ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ।
ଆଉ ତୁ ଏମିତି କେମିତି କହିପାରୁଛୁ? ଯେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ତତେ ଜନ୍ମ ଦେଲା, ଶେଷରେ ସେମିତି ମାକୁ ତୁ ତାର ବରଣ କଥା ଚିନ୍ତା କରିପାରିବୁ?
ସେ ମୋ ମା ନୁହଁ, ମୁଁ ବି ତା ପୁଅ ନୁହଁ। ଆଉ ତତେ ଯଦି ବାଧି ଯାଉଛି, ନିଜେ ବିକ୍ରି ହେଇ ତାକୁ ଭଲ କରୁନୁ।
ହଁ, ମୋ ନିଜକୁ ମୁଁ ନିଜେ ବିକ୍ରି କରିଦେବି। ଆଉ ଦରକାର ପଡ଼ିଲେ ମୋ ହାର୍ଟ, କିଡନୀ, ଆଖି ବିକି ମୋ ବୋଉକୁ ମୁଁ ଭଲ କରିବି। ହେଲେ ତୋ ପରି ଗୋଟେ ଅମଣିଷ ପାଖରେ ମୁଁ କେବେ ହେଲେ ବି ହାତ ପାତିବିନି।
ଏ କଣ କହିଲୁ? ମୁଁ ଅମଣିଷ?
ଖାଲି ଅମଣିଷ ନୁହଁ, ପୁଅ ଜାତିର ତୁ ଗୋଟେ କଳଙ୍କ। ନର୍କରେ ବି ତୋ ପାଇଁ ଜାଗା ନାହିଁ।
ମତେ ସେ ନର୍କରେ ଜାଗା ନାହିଁ, ହେଲେ ମୁଁ ଏବେ ତତେ ସ୍ୱର୍ଗକୁ ପଠେଇବି। କଣ କହିଲୁ ବେ? ମୁଁ ଅମଣିଷ? ଶଳା, ମୋ ବାଳ ନାଲି କରିବାକୁ ପଇସା ନାହିଁ, ମତେ କହୁଛୁ ବୋଉକୁ ପଇସା।
ରାହୁଲ, କାହିଁକି ମାରୁଥିଲୁ?
ରାହୁଲ ଛଡେଇ ଦେବି ତୋର।
ତୋ ବଡ ବୁଢିଆ ତୋ ପାଖରେ, ତୋ କ୍ଷୀରି ପୋଳ ତୋ ପାଖରେ, ତା ଶାଗ ପଖାଳ ତୋ ପାଖରେ, କାହିଁକି ମାରୁଥିଲୁ? କାହିଁକି ମାରୁଥିଲୁ?
ଏ ବୋଉ, ଆଲୋ ତୋ ଦେହ ପରା ଖରାପ, ବିଛଣା ଉପରୁ ତୁ କାହିଁ ଉଠି ଆସିଲୁ?
ଶୋଇକି ତୋ ଉପରେ ମାଡ଼ ହଉଥିବା ଦେଖିଥାନ୍ତି। ଆରେ ତୁ ରେ ମାଇଚା, ହାଁ, ତୁ କଣ ତୋ ମା କ୍ଷୀର ଖାଇନୁ? ସେ ତା ମା କ୍ଷୀର ଖାଇଛି।
ଏ ବୋଉ, ତୁ କାହିଁ ଏମିତି ହଉଛୁ କହିଲୁ? ଆଲୋ ସେ ସିନା ମତେ ପର ଭାବୁଛି, ହେଲେ ସିଏ ପରା ମୋ ସାନ ଭାଇ। ଆମେ ଦି ଜଣ ପରା ତୋରି କୋଳରେ ବଢିଛୁ। ସେ ସାନଟା ହେଇକି ମୋ ଉପରକୁ ହାତ ଉଠେଇଦେଲା ବୋଲି ମୁଁ ବଡଟା ହେଇକି କଣ ତାକୁ ମାରିବି?
ଭାଙ୍ଗି ଦେଇଥାନ୍ତୁ, ହାତଟାକୁ ତାର ମୋଡ଼ିକିରି ଭାଙ୍ଗି ଦେଇଥାନ୍ତୁ।
କଣ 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 ଗିଅର ପଇଲାଣି ତୋର ବେଶୀ?
କଣ
ଆଁ? କଣ ବହୁତ କଥା କହୁଛୁ?
କଣ କହିଲୁ?
କଣ ବେଶୀ ତୋର?
କଣଟା କହୁଛୁ? କଣଟା କହୁଛୁ?
ବୁଢୀ, ବହୁତ ବକବାସ ନ କରି ଏଠୁ ପଳା, ତାହେଲେ ଗୋଟେ ଗୋଡ ଭାଙ୍ଗି ଯାଇଛି, ଏମିତି ଏମିତି ଚାଲୁଛୁ, ଆଉ ଗୋଟେ ଗୋଡକୁ ବାଡ଼େଇକି ଭାଙ୍ଗିଦେବି, ଜାଣିଛୁ?
ଆଁ? ତୁ ଦେଖିଛୁ?
ଆଚ୍ଛା, ମୋ ଗୋଡ ଚକଡୁଛୁ?
ତୁ ଦେଖିଛୁ? ତୁ ଦେଖିଛୁ?
ଆରେ ତୁ ପରା ପାଠ ପଢିଛୁ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ମା ଆକାଶ ଠାରୁ ବି ବଡ। ଭୁଲରେ କାହା ଦେହରେ ଗୋଡ ବାଜିଗଲେ ତାକୁ ବିଷ୍ଣୁ ବୋଲି କହି କ୍ଷମା ମାଗନ୍ତି।
ସତରେ?
ଆଜି ତୁ ଯୋଉ ଭୁଲ କରିଛୁ, ତୋ ପାଇଁ କେବେ ବି କ୍ଷମା ନାହିଁ। ଯା, ବୋଉର ଗୋଡ ଧରିକି ଭୁଲ ମାଗ।
ଓ ହେଇଗଲା, ଏ ବୁଢୀ କି ମୁଁ କ୍ଷମା ମାଗିବି? ଖାଇଯିବ କି ଅନେଇଛି ଦେଖୁଛୁ କି ଡାଲି? ତୁ ବୋଧେ ଜାଣିନୁ, ଏ ରାହୁଲ ମୁଣ୍ଡଟା କେବେ ବି ତଳକୁ ନୁହେଁ।
କିନ୍ତୁ ଆଜି ନଇବ। ମତେ ମାରୁଥିଲୁ, ମୁଁ ସହୁଥିଲି, ହେଲେ ଆଜି ମୋ ବୋଉ ଉପରକୁ ହାତ ଉଠେଇଛୁ ମାନେ ମୁଁ ତତେ କେବେ ଛାଡ଼ିବିନି। ମାରି ମାରି ବୁଝେଇଦେବି ଗୋଟେ ମାର ପୁଅ କେମିତି ହେବା ଦରକାର। କଣ କହୁଥିଲୁ? ପାଠ ଏବେ ଦେଖ।
ତୋ ମା ପୁଅ କଥା ହେଇକି ଆସିଲେ ବାଡ଼େଇବ ପାଇଁ।
ପାଠ ସାରା ଦେଖେ।
ଏ କାକି! ଏ କାକି, ମାରିଦେଲା!
କଣ କହୁଥିଲୁ?
ଏ କାକି, ମାରିଦେଲା!
ପାଠ ସହିତ ଏବେ ନେଗେଟିଭ।
ଏ ଭୁଲ ହେଇଗଲା। କି କଥା କହୁଛୁ? କି କଥା କହୁଛୁ? ବୁଢୀ ମାରୁଛୁ।
ତୁ ରାହୁଲ ଉପରକୁ ହାତ କିଏ ମାରିଲୁ?
ହାତଟା କାହିଁକି ଉଠେଇଲି ସେ କଥାଟା ତାକୁ ପଚାରନ୍ତୁ। ସେ ଆଜି ବୋଉକୁ ଗୋଇଠା ମାରିଛି।
କଣ ଅସୁବିଧା ହେଲା ସେଠୁ? ସେ ଅଧିକାର ମୁଁ ତାକୁ ଦେଇଛି।
ବାବା, ଆପଣଙ୍କ ମୁହଁରୁ ଏ କଥା ଶୁଣି ସାରିବା ପରେ ମତେ ଲାଗୁଛି ଆପଣ ଏ ଦୁନିଆର ବାପାମାନଙ୍କ ପାଇଁ ଗୋଟେ ଉଦାହରଣ ହେଇଛନ୍ତି। ଆପଣ ପରା ବାପା, ପୁଅକୁ ସଂସ୍କାର ଶିଖେଇବା ବଦଳରେ ତାକୁ ଅପକର୍ମ କରିବା ପାଇଁ କହିପାରିଛନ୍ତି। ଯାହା ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବାହା ହେଇଥିଲେ, ତା ଉପରକୁ ହାତ ଉଠେଇବାକୁ ଅନୁମତି ଦେଇପାରିଛନ୍ତି।
ହଁ, ସେ ଅଧିକାର ମୁଁ ତାକୁ ଦେଇଛି। ମୋ ପୁଅ ପାଇଁ ଦରକାର ପଡ଼ିଲେ ମୁଁ ସବୁ କିଛି କରିପାରେ। ସେଇଥିପାଇଁ କେବଳ ଆଜି ମୋର ସ୍ଥାବର ଅସ୍ଥାବର ସବୁ ସମ୍ପତ୍ତି ମୁଁ ରାହୁଲ ନାଁରେ will କରିଦେଇଛି। Will paper ଆଲମାରିରେ ରଖିଛି, ନେଇଯିବୁ।
ସତରେ?
ଏଇ ନେ, ଫେରିବା ବେଳେ ମୁଁ ତୋ ପାଇଁ ମଦ ନେଇ ଆସିଛି। ମଦ ପିଇ ଏନ୍ଜୟ କରିବା କଥା କର।
ଏଇଟା କଣ ଭଲ ଜିନିଷ ହେଇଯାଇଛି? You are great dad! ମୋ ଡାଡି ପରେ କିଏ ହବ? ହରାମଜାଦା! ଓ ହୋ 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 ହୋ! ଏଇ ଅନନି! ସେଇଠି ଠିଆ, ଡାଇଲଗ କହିପାରିବି। ସେଇଠି ଠିଆ, ମାରିଦେବି ବୁଢୀ। ଏ।
ହେଲେ ମୋ କାହ୍ନା।
କାହ୍ନା ମୋର କିଏ? କାହ୍ନା ସହିତ ମୋର ସମ୍ପର୍କ କଣ?
ଆଣ୍ଠୁକୁଡ଼ା ଆଣ୍ଠୁକୁଡ଼ା ହେଇ ବୁଲୁଥିଲ, ସମସ୍ତେ ତମକୁ ଅପୁତ୍ରିକ ବୋଲି କହୁଥିଲ।
ଏଇ କାହ୍ନା, ଏଇ କାହ୍ନା ତମ ଅଗଣାରେ ଆଲୋକିତ କରିଛି।
ସେଇଥିପାଇଁ ତ ଭବିଷ୍ୟତରେ କାଳେ କାହ୍ନା ସମ୍ପତ୍ତି ଉପରେ ଦାବି କରିବ, ସେଥିପାଇଁ ମୁଁ ସବୁ ସମ୍ପତ୍ତି ରାହୁଲ ନାଁରେ will କରିଦେଇଛି।
ଆପଣ ଭୁଲ କରିଛନ୍ତି ମୁନ୍ସି। ବରଂ ଆପଣ ଅପାତ୍ରରେ ଦାନ ଦେଇ ବିପଦକୁ ଡାକି ଆଣିଛନ୍ତି।
ମୋ ସମ୍ପତ୍ତି ମୁଁ କାହାକୁ ଦେବି, ସେଇଟା ମୋ ନିଜସ୍ୱ ଇଚ୍ଛା।
କିନ୍ତୁ ମୁଁ ଦିନେ ଆପଣଙ୍କ ଇଚ୍ଛାକୁ ସମ୍ମାନ ଦେଇ ମୋ ଭଉଣୀକୁ ରାହୁଲ ସହ ବିବାହ ଦେଇଥିଲି।
ତମେ କଣ ଭାବିଛ ଅଧା ସମ୍ପତ୍ତି ତମ ଭଉଣୀ ନାଁରେ will କରିଦେଇଥାନ୍ତି?
କାହିଁ କରିପାରିବେନି? କାରଣ ଆପଣମାନଙ୍କ ପାଇଁ ମୋ ଭଉଣୀର ଜୀବନ ଆଜି ନଷ୍ଟ ହେଇଯାଇଛି।
ଓ, ଏତେ ଦିନ ପରେ ଭଉଣୀ ପ୍ରତି ମମତା ଜାଗି ଉଠିଲା। ସେଦିନ ମୁଁ ତମକୁ କେତେ ନେହୁରାଇଥିଲି, ତମ ଗୋଡ଼ ତଳେ ପଡ଼ିଥିଲି, ଶୁଣିଥିଲ ମୋ କଥା? ବରଂ ନିଜ ଜିଦ୍ର ଚଉକରେ ମୋ ଜୀବନଟାକୁ ତମେ ଜାଳିଦେଲ, ମୋ ଭଲ ପାଇବାକୁ ତମେ ମୋଠୁ ଛଡ଼େଇ ନେଲ।
ଆଉ ସେଇ ପ୍ରତିଶୋଧ ନେବା ପାଇଁ ତମମାନେ ସବୁ ଦୋଷ ନିଜ ଉପରକୁ ନେଇ ନୀରବ ରହିବାକୁ ନିଷ୍ପତ୍ତି ନେଲ।
ବୁଢୀ ପଡିଲା କି?
କଣ କହିବାକୁ ଚାହୁଁ ତମେ? ସେଦିନ ବାସର ରାତିରେ ରାଧାକୁ ତମେ ବଳାତ୍କାର କରିନଥିଲ, ବଳାତ୍କାର କରିଥିଲା ଅନାରେଡି।
ନାଇଁ, ମିଛ କଥା, ମିଛ କଥା ସବୁ।
ମିଛ ନୁହେଁ, ଏ କଥାଟା ସତ। ଏ କଥାଟା ମତେ ନିଜେ ଆନାରେଡି କହିଛି। ଆଉ ଏ କଥା ଶୁଣିଲା ମାନେ ମୁଁ ସେଠାରୁ ମୁଣ୍ଡ ନୁଆଇଁ ଚାଲି ଆସିଥିଲି।
ନାଇଁ ବିବେକ ଭାଇ, ତମେ ଯାହା ଶୁଣୁଛ ସବୁ ମିଛ ଶୁଣିଛ।
ମିଛ ନୁହେଁ, ଏ କଥାଟା ସତ। ଏ କଥା ମତେ ନିହତିଆ ମହାନ୍ତି କହିଛି। ଆଉ ଏକଥା ମଧ୍ୟ କହିଛି, ବୋହୂମାକୁ 10 ଲକ୍ଷ ଟଙ୍କାରେ ବିକ୍ରି କରିଦେବା ପାଇଁ ଜଣେ ଦଲାଲ ଠାରୁ ଆଡଭାନ୍ସ ନେଇ ଆସିଛି। ଏ କଥା ଶୁଣି ସାରିବା ପରେ ମୋ ଦେହରେ ନିଆଁ ଲାଗିଗଲା। ଜୀବନରେ ଆଜି ପ୍ରଥମ ଥର ପାଇଁ ମୁଁ ମଦ ପିଇଛି।
ଆପଣ ସବୁ ଜାଣି ଶୁଣି ଶେଷରେ ରାହୁଲ ନାଁରେ ସବୁ ସମ୍ପତ୍ତି will କରିଦେଲେ।
କଣ କରିଥାନ୍ତି? ଯେତେ ଯାହାହେଲେ ବି ରାହୁଲ ମୋ ରକ୍ତ, ମୋ ଅନ୍ତେ ଏ ସମ୍ପତ୍ତିର ଅଧିକାରୀ ହବ ସିଏ। ସେଇଥିପାଇଁ ଆଜି ତାର ସବୁ ଦୋଷାଦୋଷକୁ ମୁଁ କ୍ଷମା କରିଦେଇଛି।
ଆପଣ ସିନା କ୍ଷମା କରିଦେଲେ, ଆରେ ମୁଁ ଜମା ତାକୁ କ୍ଷମା ଦେବିନି। ମୁଁ ତାକୁ ଫାଶୀ ଖୁଣ୍ଟ ପଛରେ ଟାଣି ନେଇ।
ଆଉ କେଇଟା ସମୟର ଅପେକ୍ଷାରେ ସବୁ ଅଙ୍କ ଘଟିଯିବ।
ମାନେ?
ସବୁ ଅଙ୍କ ଘଟିଯିବ।
କଲର କର ମୋବାଇଲ।
ମୋ ମୁଣ୍ଡ ଭିତରଟା କଣ ବୁଲେଇ ଯାଉଛି, ମୋ ଛାତିଟା ଜଳି ଯାଉଛି।
ମେଡିକାଲ, ମେଡିକାଲ ନେଇ ଚାଲ।
କେହି ଛୁଆନି, କେହି ଛୁଆନି ତାକୁ। ସେ ସେମିତି ଛଟପଟ ହେଇ ମରିଯାଉ, କାହିଁକି ନା ସେ ମଦରେ ମୁଁ ବିଷ ମିଶାଇ ଦେଇଛି।
ତମେ ମଦରେ ବିଷ ମିଶେଇ ଦେଇଛ, ହେଲେ କାହିଁକି?
ଆଉ କରିଥାନ୍ତି, କେତେ ପାପକୁ ଅଣ୍ଟିରେ ପୁରେଇ ନିଜର ସର୍ବନାଶ କରିଥାନ୍ତି। ସେଦିନ ଯାଦବ ମାନଙ୍କ ଅନେକ ସୈନ୍ୟ ମାରି
କୁଆଡେ ଅନଉଛୁ? ଚଳିବ ଦେଖିଲେ।
କୁକୟ ଭୟ କରି ସମଗ୍ର ଯାଦବ ବଂଶକୁ ଧ୍ୱଂସ କରିଦେଇଥିଲେ। ଆଉ ଶେଷରେ ନିଜ ପୁଅ ପ୍ରଦ୍ୟୁମ୍ନକୁ ଚକ୍ର ବେଶୀ ନାଶ କରିଥିଲେ। ଆଜି ଠିକ ସେମିତି ମୁଁ ମୋ ନିଜ ହାତରେ ମୋ ବଂଶର କଳଙ୍କକୁ ପୋଛି ଦେଇଛି।
ଆପଣ ଠିକ ଅଛନ୍ତି ଡାଡି? ମୁଁ ଯେ ବର୍ଷ ପାଇଁ ଗୋଟେ କଳଙ୍କ। ମମି, ସବୁବେଳେ ତ ବଳଦ କାଳିଟା ମୁଁ ଘୋଡ଼େଇ ଦେଲ। ଅ ବାବା, ମତେ ମୁକ୍ତି ଦେଲ,
ତତେ ମୁକ୍ତି ଦେବି ରେ। ଏ ବଳଦ କାଲି ତତେ ଘୋଡ଼େଇ। ଏଇ ମେଡିକାଲ ଧର, ଧର ମେଡିକାଲ।
ବୋହୁମା, ରାହୁଲଟା ମରିଗଲା।
ଜୀବନଟାକୁ ଅନ୍ଧକାର କରିଦେଇଛି।
ମୁଁ ଏବେ ବଞ୍ଚିବି କେମିତି ବାପା?
କାହିଁକି ରେ ମା? ସେଦିନ ତ ପୁଣି ସୁଭଦ୍ରା ଅର୍ଜୁନଙ୍କ ବିନା ବଡ଼ ଦେଉଳର ଜଗା ବଳିଆ ଭାଇଙ୍କ ପାଖରେ ରହି ପୂଜା ପାଉଛନ୍ତି। ତୁ ଠିକ ସେମିତି ଏ ଦି ଭାଇଙ୍କ ପାଖରେ ଆଜିଠୁ ଭଉଣୀ ହେଇ ରହିବୁ।
ମଉସା, ଯେତେ ଯାହା ହେଲେ ବି ଏଇଟା ମର୍ଡର କେସ୍। ଆଇନର ରକ୍ଷକ ହିସାବରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି। ଚାଲନ୍ତୁ।
ଠିଆ ହୁଅ ଭାଇ। ମୋ ବିଧବା ବେଶ ନ ଦେଖି ତମେ ଏଠୁ ଚାଲିଯିବ କେମିତି? ମୋ ଶ୍ୱଶୁର କଣ କହିଲେ ତମେ କଣ ଶୁଣି ପାରିଲନି? ତମେ ଦି ଜଣ ଯେତେବେଳେ ମୋ ପାଇଁ ଜଗା ବଳିଆ, ମୁଁ ଚାହୁଁଛି ତମେ ଦି ଜଣ ମତେ ବିଧବା ସଜେଇ ବଡ ଦେଉଳକୁ ନେଇଛ। ଆସ, ତମେ ମାନେ ମତେ ବିଧବା ସଜେଇ ଦିଅ। ଆସ।
କାହ୍ନା, ଆରେ ଚାଲ ଯିବା, ଶବକୁ ସତ୍କାର କରିବା।
ମାରିଦେଲ, ମାରିଦେଲ ବାପାକୁ, ମାରିଦେଲ। କାହିଁକି ମାରିଲ? କାହିଁକି ମାରିଲ ତମେ? ଏଇ ରାହୁଲ ମୋ ହାତରୁ ଶଙ୍ଖା ମାଗିଛି, ମୋ ମଥାରେ ସିନ୍ଦୁର ପୋଛିଛି, ଆମ ମା ପୁଅକୁ ସେ କେତେ ମାରିଛି। ସବୁ ସହିଯାଇଥିଲି। ଭାବିଥିଲି ମୋ ପୁଅଟା ବାଟକୁ ଫେରି ଆସିବ, ସେ ନିଶ୍ଚୟ ଦିନେ ଠିକ ବାଟକୁ ଚାଲି ଆସିବ। ମା ହେଇ ସବୁ କଥା ମୁଁ ସହି ଯାଇଥିଲି, ହେଲେ ତମେ ବାପା ହେଇ ସହିପାରିଲନି କେମିତି? ଶେଷରେ ତମେ ମଦରେ ବିଷ ଦେଇଦେଲ, ମାରିଦେଲ ତାକୁ। ଆରେ ରାହୁଲ, କାଇଁ ସେ ଚଟାଣରେ ଶୋଇଛୁ? ଆ, ମୁଁ ତତେ ଧୋବାୟା ଧୋବିତ ନେଇ ଶୁଆଇଦେବି। ଆରେ ଆ ଧନ, ଆ।